ମେଡିକାଲରୁ ଡିସଚାର୍ଜ ହେବା ପରେ ଗିରଫ ହେଲେ ଯନ୍ତ୍ରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ଗିରଫ କଲା ରାୟଗଡ଼ା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏମ୍ଜିଏନ୍ଆର୍ଜିଏ କାମର ଏକ ବିଲ୍ ପାସ୍ କରିଦେବା ପାଇଁ ଜଣଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହାପରେ ତାଙ୍କ ଘରେ ରେଡ୍ କରି ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଗିରଫ କରିବା ବେଳେ ସେ ଅସୁସ୍ଥ ଥିବା ବାହାନା କରି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। ଟିକିରିରେ ତାଙ୍କର ଏକ ଆବାସିକ କୋଠା ଅଛି, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ରାୟଗଡ଼ା ଏବଂ ଚିକିଟିରେ ଦୁଇଟି ପ୍ଲଟ୍ ରହିଛି। ତାଙ୍କ ବାସଭବନରୁ 15,05,900 ଟଙ୍କା ଜବତ କରିଛି ଭିଜିଲାନ୍ସ।
ଘର ସର୍ଚ୍ଚ କରିବା ଅବସ୍ଥାରେ ଆମେ ନଗଦ 15,05,900 ଟଙ୍କା ପାଇଲୁ ତାଙ୍କ ଘରୁ। ଅନ୍ୟାନ୍ୟ ଆସବାବ, ଭ୍ୟାଲୁଏବୁଲ୍ ଜିନିଷ ସବୁ ପାଇଛୁ, ଯେଉଁଟାକି ଏଷ୍ଟିମେସନ୍ ଚାଲିଛି। ଆଉ ଘର ବି ତିନି ମହଲା ଘର ସେଠି ଅଛି ତାଙ୍କର। ତା ବାହାରେ ଟିକରିରେ ଗୋଟେ ଦୁଇଟା ଜାଗା ପାଇଲୁ। ଗୋଟେ ଜାଗା ପଡ଼ିଛି, ଆଉ ଗୋଟେ ଜାଗାରେ ଦୁଇ ମହଲା କୋଠା ହେଇଛି, ଯେଉଁଟାକି ଏଷ୍ଟିମେଟ୍ କରିକିରି ଆମର ଲୋକାଲ ଟେକ୍ନିକାଲ ଷ୍ଟାଫ୍ ଏଷ୍ଟିମେଟ୍ କରିଛନ୍ତି ପ୍ରାୟ 70 ଲକ୍ଷ ଖଣ୍ଡେ। ଏଇଭଳି ଅନ୍ୟାନ୍ୟ ଜାଗାରେ ଯେଉଁ ଅଛି ବ୍ୟାଙ୍କ ବାଲାନ୍ସ ଫାଲାନ୍ସ, ସେଟା ବି ଭେରିଫିକେସନ୍ ଚାଲିଛି। ଆଜି ତାଙ୍କର ଦେହ ସୁସ୍ଥ ହେବାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ା ତାଙ୍କୁ ଡିସଚାର୍ଜ କରିଦେଲେ। ଡିସଚାର୍ଜ କରିବା ପରେ ଆମେ ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କଲୁ। ଇଣ୍ଟ୍ରୋଗେସନ୍ରେ ତାଙ୍କର ପାଇଗଲା ତାଙ୍କର ଇନଭଲଭମେଣ୍ଟ ରହିଛି ସେ ଡିମାଣ୍ଡରେ ଆଉ ଆକ୍ସେପ୍ଟାନ୍ସରେ। ତେଣୁ ଆମେ ଆଜି ତାଙ୍କୁ ଗିରଫ କଲୁ। ଗିରଫ କରିକିରି ତାଙ୍କୁ ଏବେ କୋର୍ଟ ଚାଲାଣ କରୁଛୁ।